ମୁଁ ତ କିଛି ଜାଣିନାହିଁ, କିନ୍ତୁ ସେ ଲୋକଟାକୁ ମୁଁ ଆଜି ପୁରା ସମ୍ପୂର୍ଣ୍ଣ ଆଶା ଥିଲା ଯେ ତାଙ୍କ ଦେଇ ଶିକ୍ଷା ବାକ୍ୟ ଶୁଣିବୁ, ଶୁଣେଇବି ମୋ ମଣ୍ଡଳୀ ବୋଲି ମୁଁ ଚିନ୍ତା କରିଥିଲି। ସେଥିପାଇଁ ତା ପାଇଁ ବୋଲି ଆଇଟମ ଅଲଗା କରିଥିଲି।
ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ବର୍ତ୍ତମାନ ଆମେ ପ୍ରାର୍ଥନା ସରାଇଲା ପରେ ମଣ୍ଡଳୀ ଗୃହକୁ ଆସିଯାଇଛୁ। ଦେଖିପାରୁଥିବେ ଆପଣମାନେ, ମୋ ପଛଆଡୁ ଯୋଉ ଦୁଇଟା ଡିଜେ ବକ୍ସ ରହିଛି, ଏଇ ହେଉଛି ଆମ ମଣ୍ଡଳୀ ଘର। ଆମେ ବର୍ତ୍ତମାନ ଖାଇ ବସିବୁ। ସକାଳଠୁ ଏପର୍ଯ୍ୟନ୍ତ ଆମେ ଖାଇନୁ, ବହୁତ ଭୋକ ଲାଗିଲାଣି। ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ଠିକ ଅଛି, ତେବେ ଆମେ ଖାଇ ଯାଉଛୁ। ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ସରେଇଲୁ। କ୍ଷଣେ ଆପଣ ଦେଖିପାରୁଥିବେ, ଏପଟେ ଆମର ଯୋଉ ଭାଇ ଜଣେ ଖାଇ ବସିଛି।
ଜେଜେ ବାପା ବସିଛନ୍ତି, ଗୋଡ ଟିକେ ଖରାପ ହେଇଯାଏ।
ଏ ଆମର ଜେଜେ ବାପା ହେଲା, ଜେଜେ ବାପା ଗୋଡ ଟିକେ ପାରୁନାହାନ୍ତି ନା,
ଖରାପ ହେଇଛନ୍ତି, ନକଳିକା ଝଡି ଯାଏ।
ଖାଉଛନ୍ତି। ଦେଖିପାରୁଥିବେ ଆପଣମାନେ କଣ ଖାଉଛନ୍ତି ଦେଖିଲେ। ଓହୋ, ଚିକେନ ସହିତ ଚିକେନ ର ଅଣ୍ଡା ହେଲା କି। ମାନେ ଆଜି ଆମ ମଣ୍ଡଳୀରେ ପାଷ୍ଟର କର୍ମକର୍ତ୍ତା ଆସିବାର ଥିଲା, ଯୁବକ ସମିତିର ସଭାପତି। କଣ ଗୋଟେ ଅସୁବିଧା ହେଇଥିବ, ଆସିପାରିଲେ ନାହିଁ, ଆଉ ସେଥିପାଇଁ ଦୁଃଖିତ ଅଟୁ।
ଟିକେ ରାଇଟ।
ଆଉ ବର୍ତ୍ତମାନ ଆମେ ପ୍ରାର୍ଥନା ସାରିଲା ପରେ କ୍ଷଣେ ଖାଇବା ବସିଥିଲୁ। ଆଉ ସେପଟ ଆମର ସେବାକାରିଣୀ ଭଉଣୀ ମାନେ ଅଛନ୍ତି, ସେମାନେ ଖାଇନାହାନ୍ତି। ଆଉ କିଛି ସମୟ ଗଲା ପରେ, ଏଇଟା ସଫା କଲା ପରେ ଆମର ଜଣେ ବୁଢା ବାପା ବସିଛି, ସିଏ ସରିଲା ପରେ ଭଉଣୀ ମାନେ ଖାଇବେ। ଏ ଆମର ବୁଢା ବାପା ମାନେ କଣ ଜେଜେ ବାପା, ଅଜାଙ୍କ ଅମଳରୁ ଇଏ ଆସିଛି ବଞ୍ଚିକିରି। କେମିତି ବସିଛି ଦେଖୁନାହାନ୍ତି, ତାଙ୍କର ଗୋଡ ଦିଟା ଚଳୁନି, ହାତ ବି ଗୋଟେ ଚଳୁନି, ଏ ଚଳୁନି। ସେ ଖାଇଲା ହାତ ଗୋଟେ ଚଳୁଛି ଖାଲି ଖାଇବା ପାଇଁ, ଆଉ ପାଟିରେ ଖାଲି ପୁରେଇବା ପାଇଁ। ସେବାକାରିଣୀ ଭଉଣୀ ମାନେ ବସିଛନ୍ତି, ଯିଏକି ପ୍ରଭୁଙ୍କର ଦାସ ମାନଙ୍କୁ ସେବା କରନ୍ତି। କାଇଁ ଅଣ୍ଡା କେମିତି ରାନ୍ଧିଛୁ, କାଇଁ ଦେଖା ଅଣ୍ଡା, ଅଣ୍ଡା, ଅଣ୍ଡା ଦେଖା ଅଣ୍ଡା। ଓ, ଆମର ବେତେଙ୍ଗାଲୁ ରାନ୍ଧିଛି ଅଣ୍ଡା। ବେଶୀ ହସେ ନା, ଦାନ୍ତ କାଢିକି ଫିଙ୍ଗି ଦେବି। ହଁ ସାଙ୍ଗମାନେ, ଆଜି ଆମ ମଣ୍ଡଳୀରେ ପୁରା ଖାଲି ଖାଲି। ପ୍ରାୟତଃ ବାପା ମାନେ ଆସିନଥିଲେ, ମା ମାନେ ମଧ୍ୟ ଆସିନଥିଲେ, ଭଉଣୀ ମାନେ, ଭାଇମାନେ ଏମିତି କିଛି ଆସିଲେ। ଆମେ ଉପାସନା ସରେଇଲୁ ବର୍ତ୍ତମାନ। ଆଉ ଆଜି ମଣ୍ଡଳୀର ପରାମର୍ଶ ଆସିନଥିଲା, ଆଉ ମଣ୍ଡଳୀ ବେହେରା ମଧ୍ୟ ଆସିନଥିଲା, ମାନେ ଅତି କମରେ ଆମେ ବସିଥିଲୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମର ଚାଳକ, ପ୍ରଭୁଙ୍କର ଦାସ। ଆମ ମଣ୍ଡଳୀରେ ଗୋଟେ ବର୍ଷ ପାଇଁ ଦାୟିତ୍ୱ ନେଇ କାମ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଖାଇ ସରିଛୁ, ଏଇନେ ଟିକେ ଆରାମ କରୁଛୁ। ଆଉ କରେଣ୍ଟ ତ ଗଲା, ଆଉ ବହୁତ ଝାଳ ହଉଛି, ଗରମ ହଉଛି। ଏ ହଉଛି ଆମ ମଣ୍ଡଳୀ ଘର। ଏପଟେ ଆମର ଚେୟାର ପଡିଛି, ସାମ୍ନାରେ ଗୋଟେ ମାନେ ଫଙ୍କା ରଖା ହେଇଛି। କରେଣ୍ଟ ନାହିଁ, ପଳେଇଲା। ଆଉ ବହୁତ ଗରମ ହଉଛି, ଭିତରେ ବସିଛୁ ଆମେ ଘର ଭିତରେ। ଆମ ଘର ଉପର ପଟେ ଦେଖିପାରୁଛନ୍ତି ଆପଣ। ଆଉ ଏମିତି ଆମର ଛାତ ଘର, ଏଇଟା ହଉଛି ଆମର ଛାତ ଘର। ଆଉ ଏପଟ ଖଟ ଗୋଟେ ରହିଛି, ଆଉ ଲୁଙ୍ଗି, ଏଇଟା ଗୋଟେ ସଲ୍, ଏ ଗୋଟେ ଡ୍ରେସ ଟଙ୍ଗା ହେଇଛି। ଆଜି ଆମ ମଣ୍ଡଳୀରେ ପରାମର୍ଶ ନାହିଁ, ବେହେରା ନାହିଁ ବୋଲି ଆମର ପାର୍ସେଟରୁ ଯିଏ ଦାୟିତ୍ୱ ନେଇଥିଲା, ମାନେ ଯୁବକ ସମିତିର ସଭାପତି, ସେ ମଧ୍ୟ ଆଜି ଆସିଲେ ନାହିଁ। ତାଙ୍କର ପାଳି ଥିଲା, ଆସିଲେ ନାହିଁ। ଆଉ ଗୋଟେ ବର୍ଷରେ ଥରେ କେବଳ ପାଳିରେ ସେ ଆସନ୍ତି, କିନ୍ତୁ ଆସିଲେ ନାହିଁ। କଣ କରିବା, ଆମେ ତାଙ୍କ ଅପେକ୍ଷାରେ ଥିଲୁ, ଆସିଲେ ନାହିଁ। ଆର ପାଳିକି ଦେଖିବା, ଆସିବା ପାଇଁ ଅନୁରୋଧ କରିବା। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଆମ ମଣ୍ଡଳୀର କୋଷାଧ୍ୟକ୍ଷ। ଏପଟ ଆମର ମଣ୍ଡଳୀ ଚାଳକ ଆଜ୍ଞା ବସିଛନ୍ତି। ଆଉ ମୁଁ ଆଜ୍ଞାକୁ ପଚାରିବି, ଫାଷ୍ଟ ଏଡର ଯୋଉ ଯୁବକ ସମିତିର ସଭାପତି ଆସିପାରିଲେ ନାହିଁ, କେଜାଣି ଆମର ମଣ୍ଡଳୀ ଚାଳକ ଆଜ୍ଞାକୁ କଣ କହିଥିବେ କି ନାହିଁ, ସେ ବିଷୟରେ ଆଜ୍ଞା ଜାଣିଛନ୍ତି କି ନାହିଁ, ମୁଁ ଆଜ୍ଞାକୁ ପଚାରିବାକୁ ଚାହୁଁଛି। ଆଜ୍ଞା, ଆପଣ କିଛି ଜାଣିଛନ୍ତି କି ତାଙ୍କ ବିଷୟରେ?
ମୁଁ ତ କିଛି ଜାଣିନାହିଁ, କିନ୍ତୁ ସେ ଲୋକଟାକୁ ମୁଁ ଆଜି ପୁରା ସମ୍ପୂର୍ଣ୍ଣ ଆଶା ଥିଲା ଯେ ତାଙ୍କ ଦେଇ ଶିକ୍ଷା ବାକ୍ୟ ଶୁଣିବୁ, ଶୁଣେଇବି ମୋ ମଣ୍ଡଳୀ ବୋଲି ମୁଁ ଚିନ୍ତା କରିଥିଲି। ସେଥିପାଇଁ ତା ପାଇଁ ବୋଲି ଆଇଟମ ଅଲଗା କରିଥିଲି। ତେଣୁ ସେ ନ ଆସିବା ଯୋଗୁଁ ଭାଇ ଦୁଃଖିତ ମୋର। ଆଉ ମୋର ବହୁତ ଆଶା ଥିଲା, 12 ମାସକୁ ଥରେ ମିଳନ ବିଷୟରେ ଚର୍ଚ୍ଚରେ ବସିବ ବୋଲି ମୋର ଆଶା ଥିଲା।
ଆପଣଙ୍କୁ ଫୋନ କରି କହିଥିଲେ କି?
କାହିଁ କହିବ, ନ କହିବା ଯୋଗୁଁ ତ ମୁଁ ଆଶା କରିଥିଲି ଯେ ଯଦି ଫୋନରେ କହିଥାନ୍ତେ, କହିଥିଲି ତ ମୁଁ ଆପଣଙ୍କୁ କହିଥାନ୍ତି ଯେ ଆସିବ ନାହିଁ ବୋଲି କହିଥାନ୍ତି।
ହଁ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ଆମ ମଣ୍ଡଳୀର ଯୋଉ ଚାଳକ ପ୍ରଭୁଙ୍କର ଦାସ ଯୋଉ କଥାଟି କହିଲେ, ଆମର ଯୋଉ ପାଷ୍ଟରର ଦାୟିତ୍ୱ ନେଇଥିବା ଯୁବକ ସମିତିର ସଭାପତି ଆଜି ଆସିଥାନ୍ତେ, ଯଦି ଆମେ ତାଙ୍କ ମୁଖରୁ ପ୍ରଭୁଙ୍କର ବାକ୍ୟ ଶୁଣିଥାନ୍ତୁ। ସେ ଆସିଲେ ନାହିଁ, ତାଙ୍କର ଅସୁବିଧା କଣ ହେଇଥାଇପାରେ, କିନ୍ତୁ ଫୋନ କରିଥାନ୍ତେ, ଜଣେଇବା କଥା ଥିଲା, କିନ୍ତୁ ଆସିଲେ ନାହିଁ।
ଜଣେଇବା କଥା।
ଆଉ ତାଙ୍କ ଅପେକ୍ଷାରେ ଲୋକମାନେ ଥିଲେ, ପ୍ରଭୁଙ୍କର ବାକ୍ୟ ତାଙ୍କ ଦ୍ଵାରା ଆମେ ଶୁଣିବୁ ବୋଲି କହୁଥିଲେ ଆଉ ମଣ୍ଡଳୀର ବାପାମାନେ, ଭାଇମାନେ, କିନ୍ତୁ ଆସିପାରିଲେ ନାହିଁ। ଚେଷ୍ଟା କରନ୍ତୁ, ଆଉ ଗୋଟେ କେବେ ଗୋଟେ ସମୟ ରଖି ଏମିତି ଆସନ୍ତୁ, ଆମ ସହିତ ଭେଟ କରନ୍ତୁ, ଆମେ ବି ଖୁସି ହବୁ, ତାଙ୍କ ସହିତ ମିଳନର ସହଭାଗିତା ପାଇବୁ, ତାଙ୍କ ମୁଖରୁ ମଧ୍ୟ ବାକ୍ୟ ଶୁଣିବୁ। ମାନେ ଗୋଟେ ବର୍ଷରୁ ଥରେ ଗୋଟେ ରୋଟେସନ ହଉଛି ନା, ତାଙ୍କେ ସେ ସୁଯୋଗ ନେଇ ଆସିବା କଥା, କିନ୍ତୁ ପରିବାର ଅସୁବିଧା ଯୋଗୁଁ ସେ ଘରେ ରହିଥିବ, ସେଥିରେ ଆମେ ଆମର କିଛି ଭାବିବାର ନାହିଁ। ଯଦି ଅସୁବିଧାରେ ଥିଲେ ଆଜି ନହେଲେ କାଲିକି ଆସିବେ, ଆଉ ସେଥିରେ କଣ ଅଛି। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏପଟେ ଆମର ସେବାକାରିଣୀ ଭଉଣୀମାନେ ଖାଇ ବସିଛନ୍ତି। ଆଉ ଏପଟେ ଚିକେନ, ଆଉ ତାପରେ କଣ ଅଣ୍ଡା ଚିକେନ ହେଲା କି ଖାଇ ବସିଛନ୍ତି। ଖା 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 ଖା। ନିଶ୍ଚୟ ଆଶା କରୁଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବାକୁ ଇଚ୍ଛା କରୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.